ନିଶ୍ଚିନ୍ତ କୋଇଲରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କର୍ମୀ ମୁହାଁମୁହିଁ। ବିଜେପିର ବିକଶିତ ଯାତ୍ରା ବେଳେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଯାତ୍ରା ବେଳେ କିଛି ମହିଳା ବିଜେଡି ସମର୍ଥନରେ ଗୀତ ଗାଇ ନାଚିଥିଲେ, ଯାହାକୁ ନେଇ ଉଭୟ ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହାର ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି କଟକ ସଦର ପକ୍ଷରୁ ମାଣପୁର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଥିଲେ। ତେବେ ଏହି ସମୟରେ ବିଜେଡି ସମର୍ଥକ ଆସି ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏହାପରେ କଟକ ସଦର ନେତା ପ୍ରକାଶ ସେଠୀଙ୍କ ନେତୃତ୍ୱରେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକାଙ୍କ ସହ ଅନ୍ୟ ବିଜେପି କର୍ମୀ ବିଜେଡି କର୍ମୀଙ୍କ ଗିରଫଦାରୀ ଦାବି କରି ଥାନା ଆଗରେ ଧାରଣା ଦେଇଥିଲେ।